ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଜେକେ କ୍ରିଏସନ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର।
ସେପ୍ଟେମ୍ବର 1ରୁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣାରେ ହେବ ଦର୍ଶନ। ତିଆରି ହେବ ନୂଆ ପ୍ରଭା ବିମାନ। ଗତ 3 ମାସ ଧରି ବନ୍ଦ ରହିଥିବା ଶ୍ରୀ ଲିଙ୍ଗରାଜ ମନ୍ଦିର ସେପ୍ଟେମ୍ବର 1ରୁ ଖୋଲିବ। ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ଭିତରେ ସର୍ବସାଧାରଣ ମହାପ୍ରଭୁଙ୍କ ଦର୍ଶନ। ସୁନା ପୁଅ ନୀରଜ ଚୋପ୍ରା ଅସୁସ୍ଥ। ନୀରଜ ଚୋପ୍ରା ମଙ୍ଗଳବାର ପାନିପଥସ୍ଥିତ ନିଜର ପୈତୃକ ଗ୍ରାମ ଖଣ୍ଡାରାରେ ପହଞ୍ଚିଥିଲେ। ତାଙ୍କ ସ୍ୱାଗତରେ ସମାଲଖଡ଼ାରୁ ମତଲୋଡ଼ା 35 କିଲୋମିଟର ପର୍ଯ୍ୟନ୍ତ ରାଲିର ଆୟୋଜନ କରାଯାଇଥିଲା। ରାଲି ସମୟରେ ନୀରଜ ଅସୁସ୍ଥ ଅନୁଭବ କରୁଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟ ପୁଣି ବିଗିଡ଼ି ଯାଇଥିବା ଖବର ମିଳିଛି। ଅଶ୍ଳୀଳ ଫିଲ୍ମ ରାକେଟ ମାମଲା, ରାଜ କୁନ୍ଦ୍ରାଙ୍କୁ ଅନ୍ତରୀଣ ଜାମିନ, ପରବର୍ତ୍ତୀ ଶୁଣାଣି 25ରେ। ଅଶ୍ଳୀଳ ଫିଲ୍ମ ରାକେଟ ମାମଲାରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଜଷ୍ଟିସ୍ ଏସ୍.କେ. ସିନ୍ଧେଙ୍କ ଖଣ୍ଡପୀଠ ଆସନ୍ତା 25 ତାରିଖରେ ରାଜ କୁନ୍ଦ୍ରାଙ୍କ ଆଗୁଆ ଜାମିନ ଉପରେ ଜବାବ ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଆନ୍ତର୍ଜାତିକ ଲୋକକଳା ପ୍ରଦର୍ଶନୀ ଉଦ୍ଘାଟିତ। ଆଜିଠାରୁ ଦିଲ୍ଲୀରେ ନ୍ୟାସନାଲ କ୍ରାଫ୍ଟ ମ୍ୟୁଜିୟମରେ ଆରମ୍ଭ ହୋଇଛି ଆନ୍ତର୍ଜାତିକ ଲୋକକଳା ପ୍ରଦର୍ଶନୀ। 15 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀକୁ କେନ୍ଦ୍ର ହସ୍ତତନ୍ତ ସଚିବ ଉପେନ୍ଦ୍ର କୁମାର ସିଂହ ଉଦ୍ଘାଟନ କରିଥିଲେ। ନିଜକୁ ଆଫଗାନ ରାଷ୍ଟ୍ରପତି ଘୋଷଣା କଲେ ଅମରୁଲ୍ଲାହ ସାଲେହ। ଆଫଗାନିସ୍ତାନରେ କାବୁଲ ଦଖଲ କରିବା ପରେ ତାଲିବାନ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ କରୁଥିବା ବେଳେ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ନିଜକୁ ରାଷ୍ଟ୍ରପତି ଘୋଷଣା କରିଛନ୍ତି। ସାଲେହ ଉତ୍ତରାଞ୍ଚଳ ମେଣ୍ଟ ଭଳି ଆଫଗାନ ନାଗରିକମାନଙ୍କୁ ତାଲିବାନ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ନିବେଦନ କରିଛନ୍ତି। ଜଷ୍ଟିସ୍ ବିଭି ନାଗରତ୍ନା ହୋଇପାରନ୍ତି ପ୍ରଥମ ମହିଳା ପ୍ରଧାନ ବିଚାରପତି। ଜଷ୍ଟିସ୍ ବିଭି ନାଗରତ୍ନା 2027ରେ ଭାରତର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି। ସୁପ୍ରିମକୋର୍ଟ ବିଚାରପତି ଭାବେ କଲେଜିୟମ ସୁପାରିଶ କରିଥିବା ନଅ ଜଣ ବିଚାରପତିଙ୍କ ମଧ୍ୟରେ ତାଙ୍କର ନାମ ରହିଛି। ଜଷ୍ଟିସ୍ ନାଗରତ୍ନା ବର୍ତ୍ତମାନ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଅଛନ୍ତି। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନକୁ ଅପହରଣ, 24 ଲକ୍ଷ ଟଙ୍କା ଗାଏବ। ବ୍ରହ୍ମପୁର ବୁଧବାର ଏଟିଏମ୍ କାଉଣ୍ଟରକୁ ଟଙ୍କା ଭର୍ତ୍ତି କରିବା ପାଇଁ ଆସିଥିବା ଏଜିଏଫ୍ ସିକ୍ୟୋର ସଂସ୍ଥାର ଏକ ଭ୍ୟାନକୁ ଅପହରଣ କରାଯାଇଛି। ପୁଲିସ ଆନ୍ଧ୍ର ସୀମାନ୍ତ ଗିରିସୋଲା ସୋରଳ ରାସ୍ତାରୁ ଏହି ଗାଡ଼ିକୁ ଉଦ୍ଧାର କରିଛି। ଗାଡ଼ି ଭିତରେ ଅଚେତ ଅବସ୍ଥାରେ ଥିବା ଡ୍ରାଇଭରକୁ ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଭ୍ୟାନରେ ଥିବା 24 ଲକ୍ଷ ଟଙ୍କା ଗାଏବ ହୋଇଯାଇଥିବା ସଂସ୍ଥାର ଲୋକେସନ ମ୍ୟାନେଜର ପଦ୍ମନାଭ ପଣ୍ଡା ଅଭିଯୋଗ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡକୁ ନେଇ ବାକ୍ ଯୁଦ୍ଧ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାକୁ ସମାଲୋଚନା କରିଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିଫଳତାକୁ ଲୁଚାଇବା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ନାଁରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହାର ଜବାବ ଦେଇ ବିଜେଡି କହିଛି, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ସମାଲୋଚନା କରିବା ବିଜେପିର ପୁରୁଣା ଅଭ୍ୟାସ। ସଂଗ୍ରହାଳୟରେ ରହିଲାନି ତିନି ରଥ। ସଂଗ୍ରହାଳୟରେ ରହିବ ମହାପ୍ରଭୁଙ୍କ ରଥଯାତ୍ରାର ତିନି ରଥ। ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରସ୍ତାବିତ ସଂଗ୍ରହାଳୟରେ ଏହି ତିନି ରଥ ରହିବ ବୋଲି ନିଷ୍ପତ୍ତି ନେଇଥିଲା ପରିଚାଳନା କମିଟି। ପୁନର୍ବାର ମହାରଣା ଭୋଇ ସେବକଙ୍କୁ ଲଗାଇ ତିନି ରଥର ବିଭିନ୍ନ ଅଂଶକୁ ଅକ୍ଷତ ଖୋଲାଗଲା। ପର୍ଯ୍ୟାୟକ୍ରମେ ଜଗନ୍ନାଥ ବଲ୍ଲଭ ବ୍ୟାଖ୍ୟାନ କେନ୍ଦ୍ର ଓ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏହା ସ୍ଥାନାନ୍ତର କରାଗଲା। ସବୁକିଛି ପ୍ରସ୍ତୁତି ପରେ ଟେକ୍ନିକାଲ କମିଟି ଏହାକୁ ଖାରଜ କରିଦେଇଛି, ଯେଉଁଥିପାଇଁ ମହାପ୍ରଭୁଙ୍କ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଛି। ଅଭିଭାବକଙ୍କୁ ଘାରିଲାଣି କରୋନା ଭୟ। ଉତ୍ସାହଜନକ ହେଉନି ପିଲାଙ୍କ ଉପସ୍ଥାନ। ନବମ ଶ୍ରେଣୀ ପିଲାଙ୍କ ଉପସ୍ଥାନ ନୈରାଶ୍ୟଜନକ। କରୋନାରେ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସ୍କୁଲ ଖୋଲିବା ପରେ 9ରୁ 18 ବର୍ଷ ବୟସର କିଛି ପିଲା ସଂକ୍ରମିତ ହେବା ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ଭୟଭୀତ ହୋଇଛନ୍ତି। ତେଣୁ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ କି ନାହିଁ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।